ଛେମୁଣ୍ଡା ଗ୍ରାମରେ ହାତୀପଲ ଖାଇଗଲେ ୪ ଏକର ଧାନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡରମା ରେଞ୍ଜ ଅନ୍ତର୍ଗତ ଛେମୁଣ୍ଡା ଗ୍ରାମରେ ୪୦ଟି ହାତୀପଲ ୪ ଏକର ଧାନ ଫସଲ ଖାଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଫରେଷ୍ଟର ସୁନୀତା ନାଏକ ଏବଂ ବନ କର୍ମଚାରୀ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବା ପରେ ବନାଞ୍ଚଳ ଅଧିକାରୀଙ୍କୁ ରିପୋର୍ଟ କରିବାକୁ କହିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ମଧ୍ୟରାତ୍ରୀରେ ନିକଟସ୍ଥ ପଥୁରିଆ ଜଙ୍ଗଲରୁ ୪୦ଟି ହାତୀପଲ ଛେମୁଣ୍ଡା ଗ୍ରାମକୁ ଚାଲିଆସି ସୁନୀଲ ମହାକୁଲ, ୪୪ ବର୍ଷ, ତାଙ୍କ ୪ ଏକର ଚାଷ ଜମିରେ ପଶି ଧାନ ଉଜାଡ଼ି ଦେବା ସହ ମାଡ଼ି ଦଳି ଖାଇଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ ହାତୀପଲ ଆସି ଧାନ ଫସଲ ଖାଇ ନଷ୍ଟ କରିଥିଲେ। ପୁଣି କିଛି ଦିନ ଅନ୍ତରରେ ହାତୀପଲଙ୍କ ଦୌରାତ୍ମ୍ୟ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ତାଙ୍କ ଅଭିଯୋଗ ଅନୁଯାୟୀ, ଷଣ୍ଢପଥର ଠାରେ ବନ ଜଗୁଆଳି ସ୍କ୍ୱାଡ ଦଳ ରହୁଥିବା ବେଳେ ହାତୀ ପଲ ଚାଷୀଙ୍କ ଜମିରେ ପଶି ଧାନ ଖାଇଯିବା ଅତ୍ୟନ୍ତ ପରିତାପର ବିଷୟ ହୋଇଛି। ହାତୀପଲ ଘଉଡ଼ିବାକୁ ଜଣେ ହେଲେ ବନ କର୍ମଚାରୀ ରହୁନଥିବାରୁ ହାତୀ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି। ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।